ମିଆଁମାରରେ ପ୍ରକୃତିର ତାଣ୍ଡବ। ଭୂକମ୍ପ ଝଟକାରେ ପୁଣି ଥରେ ଥରି ଉଠିଛି ଭାରତର ପଡ଼ୋଶୀ ଦେଶ ମିଆଁମାର। 24 ଘଣ୍ଟାରେ ମିଆଁମାରରେ ଦୁଇଥର ଭୂକମ୍ପ ଅନୁଭୂତ ହୋଇଛି। ଆଜି ଅନୁଭୂତ ଭୂକମ୍ପର ତୀବ୍ରତା 4.1 ରେକର୍ଡ ହୋଇଛି। କ୍ଷୟକ୍ଷତିର କୌଣସି ସୂଚନା ନାହିଁ। ଆମେରିକାର ଜିଓଲୋଜିକାଲ ସର୍ଭେ ଅନୁସାରେ ପୂର୍ବାହ୍ନ 10ଟା 6ରେ ଭୂକମ୍ପ ଅନୁଭୂତ ହୋଇଥିଲା। ଏହାର ଗଭୀରତା 103 କିଲୋମିଟର ରହିଥିଲା। ରିକ୍ଟର ସ୍କେଲରେ 4.1 ତୀବ୍ରତା ରେକର୍ଡ ହୋଇଛି। ଗତ ମାର୍ଚ୍ଚ 28 ତାରିଖରେ ହୋଇଥିବା ଶକ୍ତିଶାଳୀ ଭୂକମ୍ପ ପୀଡ଼ାରୁ ମୁକୁଳି ନଥିବା ବେଳେ ମିଆଁମାରକୁ ପୁଣି ଥରେ ଝଟକା ପରେ ଝଟକା ଲାଗିଛି। ତେବେ ଅନୁଭୂତ ହୋଇଥିବା ଭୂକମ୍ପରେ କୌଣସି କ୍ଷୟକ୍ଷତି ହୋଇଥିବାର ସୂଚନା ହସ୍ତଗତ ହୋଇନାହିଁ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।